ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ, ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ରହିଛି ବାସ୍ତୁକୁ ନେଇ, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ, 06747117347। ଫୋନ୍ କଲାବେଳେ ସଦାସର୍ବଦା ଆପଣ ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ଆଜି ବାସ୍ତୁ ବିଚାର ଟିପ୍ସରେ ଜାଣିବା ଘରେ କେଉଁ ବାସ୍ତୁ ଦୋଷ ରହିଲେ କେଉଁ ଅସୁବିଧା ଦେଖାଦେଇଥାଏ ବା ବାସ୍ତୁ ସମସ୍ୟା ଦେଖାଦେଇଥାଏ। ତାହା ସହିତ ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଦେଖିବା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା ଘରେ କେଉଁ ବାସ୍ତୁ ଦୋଷ ଥିଲେ କେଉଁ ଅସୁବିଧା ହୋଇଥାଏ। ଗୃହର ଅଗ୍ନିକୋଣରେ ଜଳାଶୟ ରହିଲେ ଅପବ୍ୟୟ, ଆର୍ଥିକ ସଙ୍କଟ ଦେଖାଦେଇଥାଏ। ପଶ୍ଚିମରେ ଜଳାଶୟ ରହିଲେ ମାନସିକ ବିକୃତ ଦେଖାଦେଇଥାଏ। ଗୃହରେ ଅଗ୍ନିକୋଣ ରହିଲେ ଆକସ୍ମିକ ଦୁର୍ଘଟଣା ମଧ୍ୟ ଦେଖାଦେଇଥାଏ। ଗୃହର ବ୍ରହ୍ମସ୍ଥାନରେ ପିଲର କିମ୍ବା ବିମ୍ ରହିଲେ, ଟି ଜଙ୍କସନ୍ ରହିଲେ gynaecological problem, liver problem, kidney problem ମଧ୍ୟ ଦେଖାଇଥାଏ। ଗୃହର ପୂର୍ବ ଐଶାନ୍ୟ କୋଣ, ଅଗ୍ନିକୋଣ, ଉତ୍ତରରେ ପାଇଖାନା ରହିଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ଥାଏ। ଗୃହରେ କ'ଣ କରିବା ଏହାର ପ୍ରତିକାର? ଗୃହରେ କୂପ, ନଳକୂପ ଏବଂ ସୁଇମିଂ ପୁଲ୍ ପୂର୍ବ କିମ୍ବା ଐଶାନ୍ୟ କୋଣରେ ଯଦି କରନ୍ତି ତେବେ ଶୁଭ ହେବ। ବାୟୁ କୋଣରେ କେବଳ ପାଇଖାନା ହିଁ ନିର୍ମାଣ କରନ୍ତୁ। ଗୃହର ବ୍ରହ୍ମସ୍ଥାନକୁ ଖୋଲା ରଖନ୍ତୁ, ଦେଖିବେ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବାସ୍ତୁ ସମସ୍ୟା ରହିବ। ଦର୍ଶକ ବନ୍ଧୁ, କୌଣସି ବି ବାସ୍ତୁ ସମସ୍ୟା ରହିଛି, ଆପଣ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କର ଅଜାଣତରେ ହିଁ ଏଇ ଭୁଲ ହେଇଯାଇଛି। ଏବଂ ବାସ୍ତୁ ଜଳ, ବାୟୁ, ଅଗ୍ନି, ପୃଥିବୀ, ଆକାଶ ଏଇ ପାଞ୍ଚଟି ପଦାର୍ଥକୁ ନେବା ସହିତ ମାଧ୍ୟାକର୍ଷଣ ଶକ୍ତି ବା ଚୁମ୍ବକୀୟ ଶକ୍ତିକୁ ନେଇକି ତିଆରି ହେଇଛି, ଯାହା ଆମ ଶରୀରରେ ଥିବା ଚକ୍ରଗୁଡ଼ିକୁ ମୂଳାଧାର ଠାରୁ ସହସ୍ରାକ୍ଷ ଯାକେ ବାଲାନ୍ସ କରାଇଥାଏ ବା ସମାନତା ରଖିଥାଏ। ଏବଂ ଏହି ସମସ୍ୟା ଯଦି ରହିବ, ଅସମାନତା ରହିବ ଏହି ତତ୍ତ୍ୱମାନଙ୍କରେ, ତେବେ ହିଁ ବାସ୍ତୁ ସମସ୍ୟା ତିଆରି ହେଇଥାଏ। ତେବେ ଭୟଭୀତ ହୁଅନ୍ତୁ ନାହିଁ। ଯଦି ବି କିଛି ବାସ୍ତୁ ସମସ୍ୟା ଅଛି ତେବେ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଆମର ପ୍ରଥମ କଲର କିଏ ଅଛନ୍ତି, ଆସନ୍ତୁ ନେଇଯିବା। Hello, hello, hello,
hello.
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ବାଲେଶ୍ୱରରୁ କହୁଥିଲି, ରବିନାରାୟଣ ଦାସ।
ରବି ବାବୁ, ବାଲେଶ୍ୱର। ବାଲେଶ୍ୱର କେମିତି ଥଣ୍ଡା ହେଉଛି?
ବାଲେଶ୍ୱରରେ ତ ଥଣ୍ଡା ତ ଆଜ୍ଞା ସେମିତି ବେଶୀ କିଛି ନାହିଁ, ତଥାପି ସକାଳୁ ସକାଳୁ ଟିକେ ବହୁତ ଥଣ୍ଡା ଲାଗୁଛି, କିନ୍ତୁ ରାତିରେ ଏତେ ଥଣ୍ଡା ଲାଗୁନି।
ଥଣ୍ଡାଟା ବହୁତ ଭଲ ଲାଗେ। ତେବେ ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ଆଜ୍ଞା, ମୋର କହିବା କଥା ହଉଛି ଆମ ଘରେ ଟିକେ ସବୁବେଳେ ଟିକେ ପ୍ରୋବ୍ଲେମ ଲାଗି ରହୁଛି, ମାନେ ଏମିତି କି ହଉଛି କୋର୍ଟ କଚେରୀ ମାମଲା ହଉ କି ଫ୍ୟାମିଲି ଟିକେ ମ୍ୟାଟରରେ ହଉ, ଆଉ କୌଣସି ଗୋଟେ ଘରେ ଟିକେ ସୁଖ ଶାନ୍ତି କୌଣସି ବେଳେ ରହୁନି।
ଆପଣଙ୍କର ଗୃହର ପଶ୍ଚିମରେ କ'ଣ ରହିଛି?
ଗୃହର ପଶ୍ଚିମରେ ଫାଙ୍କା ଜାଗା ଅଛି।
ଆଚ୍ଛା, ଘର ପାଖରୁ 15ରୁ 20 ମିଟର ଭିତରେ କିଛି କଣ୍ଟା ବୃକ୍ଷ ରହିଛି କି?
ଆଜ୍ଞା କଣ୍ଟା ବୃକ୍ଷ ଆଜ୍ଞା ହଁ, ପଶ୍ଚିମରେ ଗୋଟେ ସେ ବରକୋଳି ଗଛ ଗୋଟେ ଅଟୋମେଟିକ ଉଠିଥିଲା, ସେଇଟା ଅଛି।
ବରକୋଳି ଗଛକୁ କାଟି ଦିଅନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ କେସ୍ କଚେରୀ ମାମଲା। ବେଲ ଗଛ ନୁହେଁ କିମ୍ବା ଲେମ୍ବୁ ଗଛ ନୁହେଁ, ଏ ଦୁଇଟା ଗଛ କଥା କହୁନି। ବରକୋଳି ଗଛ, ଆତ ଗଛ ଘର ନିକଟରେ କେବେ ହେଲେ ଶୁଭ ନୁହଁ, ଯାହା କେସ୍ କଚେରୀ ମାମଲା ଆଣିଥାଏ ଘର ନିକଟରେ ଯଦି ରହିଛି, ତେବେ ସେଇଟାକୁ କାଟି ଦିଅନ୍ତୁ କିମ୍ବା ଅନ୍ୟତ୍ର ଆଉ ଗୋଟେ ଦେଖନ୍ତୁ।
ମୁଁ ତ କାଟିବା କଥା କହିବା ଠିକ୍ ନୁହେଁ। ଆପଣ ଆଉ ଗୋଟେ ବରକୋଳି ଗଛ ଘରଠାରୁ ଟିକେ ଦୂରକୁ ଲଗାନ୍ତୁ ଏବଂ ସେଇଟା ହେବା ପରେ ଏଇଟାକୁ କାଟି ଦିଅନ୍ତୁ।
ଆଜ୍ଞା।
ତଥାପି ଆପଣ ସେଇ ଗଛର ଚାରିପାଖ, ଘର ଆଉ ଗଛ ଚାରିପାଖ ସେଇଠି ଗୋଟେ ଆପଣ ଆଲୁମିନିୟମ ୱେୟାର ଏବଂ ଆଲୁମିନିୟମ କ୍ୟାପସୁଲ୍ ଯଦି ଇନଷ୍ଟଲ୍ କରିଦେବେ, ତେବେ ଚୁମ୍ବକୀୟ ଶକ୍ତିରେ ସେଇଟା ଅଲଗା ହେଇଯିବ। ଆପଣଙ୍କୁ ଏଇ ଯେଉଁ କେସ୍ କଚେରୀ ମାମଲା ଆସୁଛି ଆଉ ଆସିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା ସାର୍, ଜଗତପୁର କହୁଛି।
ଜଗତପୁର।
ସବିତା ମହାନ୍ତି।
କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି? ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା, ଆମେ ପ୍ଲଟ୍ଟା କିଣିଥିଲୁ ଅଛି।
ପ୍ଲଟ୍ କିଣିଥିଲେ?
ପଶ୍ଚିମ ମୁଖା ରାସ୍ତାଟା ଅଛି, ପଶ୍ଚିମ ମୁଖା ଘରଟା।
ପଶ୍ଚିମ ମୁଖା ଘର ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆପଣଙ୍କର ଘର କଲେଣି କି ସେ ଜାଗାରେ?
ଘର 94 ମସିହାରୁ ହେଇଛି ସାର୍। ମାନେ କୂଅଟା ଅଛି ପଶ୍ଚିମ ଦିଗରେ।
ତ ମାନସିକ ଅବସାଦ ହଉ, ମାନସିକ ବିକୃତ ହଉ, ଘରେ କିଛି କାହାର ଦେଖା ଦେଇଛି କି?
ସାର୍, ଦେଖାଯାଉଛି କଣ ଟିକେ, ମାନେ ଆମେ ସବୁଠି ସାର୍ ଫେଲିଓର ହେଇଯାଉଛୁ।
ଆଜ୍ଞା।
ସବୁଠି ଟିକେ ଫେଲିଓର ହେଇଯାଉଛୁ, ମାନେ ଝିଅ ବାହାଘର ହେଇପାରୁନି।
ଠିକ।
ପିଲାମାନେ ବି ପଢିକି ସବୁ ଅଛନ୍ତି, ଟିକେ ହେଇନାହାନ୍ତି ଏନଗେଜ।
ତେବେ ଚିନ୍ତା କରନ୍ତୁନି। ମୁଁ ଯେଉଁ ଉପାୟ କହୁଛି, ଆପଣ କାଗଜ କଲମ ଧରନ୍ତୁ, ଲେଖିକି ରଖନ୍ତୁ। ଯଦି ଆପଣଙ୍କର ପଶ୍ଚିମରେ କୂଅ ରହିଛି, ଜିଓପାତି ପଦ୍ଧତି ଅନୁସରଣ କରି କୂଅର ଚାରିପାଖ ଆପଣ ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର ଲଗେଇ ପାରିବେ ଏବଂ କୂଅ ନିକଟରେ ଆପଣ ମଧୁମାଳତୀ ଗଛଟିଏ ଲଗେଇ ଦିଅନ୍ତୁ।
ଆଜ୍ଞା। ସାର୍, କୂଅଟା ଆମେ କରିନୁ, ଜାଗା କିଣିଲା ବେଳରୁ କୂଅଟା ଥିଲା।
ମଧୁ ଠିକ୍ ଅଛି, ଯଦି ରହିଛି ଆପଣ ସେଇଠି ମଧୁମାଳତୀ ଗଛ ଲଗେଇ ଦିଅନ୍ତୁ।
ଆଜ୍ଞା।
ଆପଣଙ୍କର ନିଜେ କିଛି ଟ୍ୟୁବୱେଲ୍ କରିଛନ୍ତି କି?
ଆମେ କରିନୁ, ଆମେ ଯୋଉ ସପ୍ଲାଏ ପାଣି ଆଣିଛୁ, କୂଅଟା ଆଗରୁ ଥିଲା।
ତେବେ ଐଶାନ୍ୟ କୋଣରେ ଆପଣ ଐଶାନ୍ୟ କୋଣରେ ଆପଣ ଗୋଟେ ଛୋଟ ପାଣି ଟାଙ୍କି ଟାଇପ୍ର କରିପାରିବେ, ନହେଲେ ମାଠିଆରେ ପାଣି ରଖିକିରି ସେଇଠି ପୋତି ଦିଅନ୍ତୁ।
ନୈଋତ କୋଣରେ କୂଅଟା ଅଛି।
ସବୁବେଳେ ପାଣି ରଖୁଥିବେ, ତେବେ ଦେଖିବେ ଏଇ ଯେଉଁ ସମସ୍ୟା ରହୁଛି ଏଥିରେ ଠିକ୍ ହେଇଯିବ।
ଆଜ୍ଞା।
ଆପଣଙ୍କର ଐଶାନ୍ୟ କୋଣକୁ ସଫାସୁତୁରା ରଖନ୍ତୁ ଏବଂ ଉତ୍ତର ଭାଗକୁ ସଫାସୁତୁରା ରଖନ୍ତୁ। ଘରକୁ ପୁରା ସଫାସୁତୁରା ରଖନ୍ତୁ।
ଆଜ୍ଞା।
ଘରେ ବଜରଙ୍ଗ ବାଣ ବଜାନ୍ତୁ, ଲକ୍ଷ୍ମୀ ସହସ୍ର ନାମ ବଜାନ୍ତୁ।
ଆଜ୍ଞା।
ତେବେ ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ଆସୁଛି ତା ନିଶ୍ଚୟ ଠିକ୍ ହେଇଯିବ।
ଆଜ୍ଞା।
ଏ ବାହାଘରରେ ଯେଉଁ ସମସ୍ୟା ଆସୁଛି ତାହା ହେବନି।
ଆଜ୍ଞା।
ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello.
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 Hello, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ? ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ। ଆପଣ ଟିଭିରୁ ଦେଖିକି କୁହନ୍ତୁନି, ଟିଭି ଭଲ୍ୟୁମକୁ କମ୍ କରନ୍ତୁ।
ମୁଁ ଆପଣଙ୍କର ବାସ୍ତୁ ପ୍ରୋଗ୍ରାମଟା ସବୁ ମାନେ ସବୁ ସଣ୍ଡେରେ ଦେଖେ ଆଉ ବହୁତ ମାନେ ଆନସିୟସ୍ ଥାଏ ଦେଖିବା ପାଇଁ ଆପଣଙ୍କର ଏଇ ପ୍ରୋଗ୍ରାମଟା।
ଆପଣଙ୍କର ସମସ୍ୟା କୁହନ୍ତୁ।
ଆଉ ମୋର ସମସ୍ୟା କ'ଣ କି, ମୁଁ ଉପରେ ଟିକେ ଘର କରିବାକୁ ଚାହୁଁଛି।
ଆଜ୍ଞା।
କେମିତି କ'ଣ କଲେ ଯଦି ମୁଁ ଆମର ସାଉଥ୍ ଫେସିଂ ହେଉଛି, ଡୋର୍ ଆସୁଛି, ଯଦି ତିନିଟା ଡୋର୍ ସାଉଥ୍ ଫେସିଂ ରହିବ କିଛି ଅସୁବିଧା ଅଛି କି?
ଆଜ୍ଞା। ଦେଖନ୍ତୁ, ଗୋଟେ ସାଉଥ୍ ଫେସିଂରେ ଘରେ ତିନିଟା ଡୋର୍ ରହିବା କଥା ନୁହେଁ। ତେବେ ଆପଣ ନିକଟରେ କେହି ଯଦି ବିଦ୍ୱାନ ବାସ୍ତୁବିତ ଅଛନ୍ତି, ତାଙ୍କର ପରାମର୍ଶ ନେଇକି ପୁରା ଯଦି ତାକୁ କରନ୍ତି, ତେବେ ଆପଣଙ୍କୁ କୌଣସି ସମସ୍ୟା ଆସିବନି।
ହଁ। ନାଇଁ, ସେ ତିନିଟା ଡୋର୍ ନ ରଖିବା ପାଇଁ କିଛି ଅଛି କି କରିବା ପାଇଁକା?
ନାଇଁ, ଆପଣ ରଖନ୍ତୁନି। ଆଜି ଓଟିଭି ବାସ୍ତୁ ବିଚାର ଟିମ୍ ପହଞ୍ଚି ସିଲଭର ସିଟିରେ ଏବଂ ସିଲଭର ସିଟିର ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଦେଖାହେବା, ଯିଏ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଭାଇ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ବାରବାଟୀ କଟକର MLA Mokim ଭାଇ। ନମସ୍କାର। ତାଙ୍କ ସହିତ ଅଛନ୍ତି ତାଙ୍କର ସହଧର୍ମଣୀ ଏବଂ ତାଙ୍କ ସହିତ ମଧ୍ୟ ରହିଛନ୍ତି ତାଙ୍କର ସୁକନ୍ୟା ସୋଫିଆ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଆପଣଙ୍କୁ ଭାଇ ସ୍ୱାଗତ। ଆପଣ ହେଉଛନ୍ତି କଟକର ପ୍ରିୟ, ଯାହାକି କଟକ ହେଉଛି ବିଶ୍ୱ ତଥା ଭାରତରେ ପୁରା ପ୍ରସିଦ୍ଧ ଭାଇଚାରା ପାଇଁ। ଏବଂ ଭାଇଚାରାର ଯେତେବେଳେ କଟକରେ ଆଖିଆକୁ ଆସେ, ଆଲୋଚନାକୁ ଆସେ, ପ୍ରଥମେ ଆପଣଙ୍କ କଥା ଆସେ। ସେଥିପାଇଁ ଆପଣଙ୍କୁ ଆଉଥରେ ଧନ୍ୟବାଦ ଦେବୁ।
ଧନ୍ୟବାଦ।
ତ ଆପଣ ବାସ୍ତୁଶାସ୍ତ୍ରକୁ କେତେ ଗ୍ରହଣ କରନ୍ତି?
ଦେଖନ୍ତୁ, ରାଜନୀତିକୁ ଆସିବା ପୂର୍ବରୁ ଆମେ 92-93 ମସିହାରୁ ରିଅଲ ଇଷ୍ଟେଟ୍ ବିଜନେସ୍ରେ ଅଛୁ।
ଆଜ୍ଞା। 92-93 ରିଅଲ ଇଷ୍ଟେଟ୍ ବିଜନେସ୍ ଷ୍ଟାର୍ଟ କଲେଣି।
ତେଣୁ ଟେକ୍ନିକାଲ ଲୋକ ହିସାବରେ, ଇଞ୍ଜିନିୟରିଂ କରିଥିବା ହେତୁ ଏବଂ ଯେଉଁ ବିଲ୍ଡିଂ ସବୁ ଆମେ ତିଆରି କରୁଛୁ, ହୁଏତ ସେତେବେଳେ ସେ ଜ୍ଞାନ ଆମ ପାଖରେ ଠିକ୍ସେ ନଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ ବିଲ୍ଡିଂ ତ କରିଛନ୍ତି। ଆଜ୍ଞା।
ପରବର୍ତ୍ତୀ ଅବସ୍ଥାରେ ଅନୁଭବ କଲୁ ଯେ ଯଦି ବାସ୍ତୁଶାସ୍ତ୍ର ଯେଉଁ ସାଇନ୍ସଟା ଅଛି ତାକୁ ଯଦି ଇମ୍ପ୍ଲିମେଣ୍ଟ କରାହେଉଛି, ତାହେଲେ ସମସ୍ତେ ସେ ବିଲ୍ଡିଂରେ ଖୁସି ଖୁସି ରହୁଛନ୍ତି।
ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା। ଖୁସିରେ ରହୁଛନ୍ତି। ଏମିତି କିଛି ଆପଣ ଅନୁଭବ କରିଛନ୍ତି କି ନାହିଁ, କି ବି କିଛି ପ୍ରୋବ୍ଲେମ୍ ଆସିଛି?
ଏବଂ ଅନୁଭବ କରିଛୁ, ପ୍ରୋବ୍ଲେମ୍ ଆମେ ଅନୁଭବ କରୁଥିଲୁ।
ଆଜ୍ଞା।
ପରବର୍ତ୍ତୀ ଅବସ୍ଥାରେ ଆମେ ଯେତିକି ଆବଶ୍ୟକତା ଅଛି ତାକୁ ରେକ୍ଟିଫାଇ କରିଛୁ ଏବଂ ଅନ୍ୟ ସବୁତକ ବିଲ୍ଡିଂରେ ପ୍ରାୟ ଚେଷ୍ଟା କରୁ ଆମେ ଯେ ବାସ୍ତୁକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ରେକ୍ଟିଫିକେସନ୍ କରିଛନ୍ତି। ହଁ। ଆଜ୍ଞା। ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଏବଂ ଯେତେବେଳେ ଇଏ ଘର ମଧ୍ୟ ତିଆରି କଲୁ ଆମେ ନିଜ ଘର, ସେ ଅନୁସାରେ ଚେଷ୍ଟା କରିଥିଲୁ, because କଟକ ସହର ଗୋଟେ ସଂକୀର୍ଣ୍ଣ ଗଳିକନ୍ଦିର ରାସ୍ତା, ତଥାପି ପ୍ରଚେଷ୍ଟା 53 ଗଳି, ତଥାପି ପ୍ରଚେଷ୍ଟା କରାହେଇଥିଲା ଯେ ଯେତେ ମ୍ୟାକ୍ସିମମ୍ ହେଇପାରିବ ଆମେ ତାକୁ ବାସ୍ତୁ ଭିତରେ କରିବା ପାଇଁ।
ଏ ନିଜ ଘର ଏଇଟାକୁ। ଆଜ୍ଞା। 52 ବଜାର 53 ଗଳି। ଆଜ୍ଞା। ହୁଁ।
ତେଣୁ ବର୍ତ୍ତମାନ ଆପଣ ଅନୁଭବ କରିବେ ଯେ ଘର ଠିକ୍ ଅଛି କିମ୍ବା ୟା ଦେହରେ ଆଉ କ'ଣ ଆମକୁ ରେକ୍ଟିଫିକେସନ୍ କିଛି ଆବଶ୍ୟକତା ଅଛି।
ହଁ, କିଛି ରେକ୍ଟିଫିକେସନ୍। ଝିଅ ତ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ସୋଫିଆ, ଆପଣଙ୍କୁ ସ୍ୱାଗତ।
ସୋଫିଆ ବର୍ତ୍ତମାନ ପ୍ରାୟ ବିଜନେସ୍ ସମ୍ଭାଳୁଛି, ଅଲିମ ବିଜନେସ୍ ସମ୍ଭାଳୁଛନ୍ତି, ସେମାନେ ରିଅଲ୍ ଇଷ୍ଟେଟ୍ ବିଜନେସ୍ ଅଛନ୍ତି।
ହଁ, ଆପଣ ତ ଆମେ ଶୁଣୁଛୁ ଆପଣ ହେଉଛନ୍ତି ସିଭିଲ ଇଞ୍ଜିନିୟର, ଆଉ ଟେକ୍ନିକାଲି ବି ଆପଣ ସବୁ ଗୁଡ଼ାକ ଦେଖୁଛନ୍ତି।
ଆଜ୍ଞା।
ଆପଣ ଯେଉଁ ଏବେ ନୂଆ କାମ ଗୁଡ଼ାକ କରୁଛନ୍ତି, ତ ବାସ୍ତୁ ଶାସ୍ତ୍ରକୁ ଆପଣ କେତେ ଦୂର ଗୁରୁତ୍ୱ ଦେଉଛନ୍ତି?
ଆଜିକା ଡେଟ୍ରେ ଯେଉଁ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ସଷ୍ଟେନେବଲ୍ କନଷ୍ଟ୍ରକ୍ସନ୍ କରୁଛୁ in the name of green buildings. ଆମେ ଯେଉଁ ଗ୍ରୀନ୍ Building ତିଆରି କରୁଛୁ, ମାନେ ବୁଲି ବାଲିକି it's all about vastu, because କୋଉଠି ୱିଣ୍ଡ ଡିରେକ୍ସନ୍ କେମିତି ରହିବ, ସନ୍ ଡିରେକ୍ସନ୍ କ'ଣ ରହିବ, ଭେଣ୍ଟିଲେସନ୍ କେମିତି ଆସିବ, ଟଏଲେଟ୍ ପୋଜିସନ୍, କିଚେନ୍, ଏଣ୍ଟ୍ରାନ୍ସ, ତ ଏ ସବୁ ଜିନିଷକୁ ନେଇକି କରାହେଉଛି।
Green buildings, right. Oxygen level high କରିବା ପାଇଁକି ବାସ୍ତୁ। ହଁ।
ତ ଆମେ ଦେଖୁଛୁ କି ଅଲମୋଷ୍ଟ ଆମେ ଟ୍ରାଏ କରୁଛୁ କି ବାସ୍ତୁ କମ୍ପ୍ଲାଏଣ୍ଟ ହବୁ, ଆଉ ଯୋଉଠି ବାସ୍ତୁ କମ୍ପ୍ଲାଏଣ୍ଟ ହେଇପାରୁନୁ, because apartments it's very difficult to be 100% compliant, ସେଇଠି ଆମେ ଚେଷ୍ଟା କରୁ ଯେଉଁ ମେଜର ପଏଣ୍ଟସ୍ ଅଛି, ଟଏଲେଟ୍, କିଚେନ୍, ଏଣ୍ଟ୍ରାନ୍ସ, ଏଇସବୁକୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରୁ ଆମେ।
ଆଜ୍ଞା। ଧନ୍ୟବାଦ। ତ ଆପଣ ଏବେ ପୁରା ବାସ୍ତୁକୁ ଗୁରୁତ୍ୱ ଦେଇକରି କରୁଛନ୍ତି ସମାଜ ମଙ୍ଗଳ ପାଇଁ। ସମସ୍ତେ କେମିତି ଯେଉଁ ଘରଟା ଆପଣ ପ୍ରସ୍ତୁତ କରିକି ଦେଉଛନ୍ତି ସ୍ୱପ୍ନର ଘର, ସେ ଘରେ କେମିତି ସେମାନେ ସୁଖ ଶାନ୍ତିରେ ପରିବାର ନେଇକି ରହିପାରିବେ, ସେ ପାଇଁ ତ କରୁଛନ୍ତି। ଏବେ ଆସନ୍ତୁ ଦେଖିଦେବା ଆପଣଙ୍କ ଘର, ଆପଣଙ୍କ ଘରେ କ'ଣ ରହିଛି ଏନର୍ଜି ଲେବୁଲ୍। ଜିଓପାଥି ପଦ୍ଧତିରେ ପୁରା ସ୍କାନିଂ କରିବା। ଯଦି ବି କିଛି ଛୋଟ ମୋଟ ସମସ୍ୟା ଥିବ, ତାହେଲେ ତାକୁ ମଧ୍ୟ ସହଜ ସରଳ ଉପାୟରେ ଜିଓପାଥିରେ ସମାଧାନ କରିଦେବା। ଚାଲନ୍ତୁ ଯିବା। ଭାଇ, ଏଇଟା ହେଉଛି ଆପଣଙ୍କର ପୂଜା ରୁମ୍। ତେବେ ପୂଜା ରୁମ୍ରେ ଦେଖିବା ଆପଣ ଯେଉଁ ଧ୍ୟାନ କରନ୍ତି ଆଲ୍ଲାଙ୍କୁ, ତ ଦେଖିବା ଏଇଠି ଏନର୍ଜି ଲେବୁଲ୍ କ'ଣ ରହିଛି। ଏଇଟା ନିଶ୍ଚୟ ଭଲ ଥିବ, ତଥାପି ଆମେ ଏବେ ସ୍କାନିଂ କରିବା। ଏକଦମ 100 ରହିଛି, ବହୁତ ଭଲ ରହିଛି। ଯେଉଁଟା ଯେତିକି ରହିବା କଥା ତାଠୁ ଯଥେଷ୍ଟ ଅଧିକ ରହିଛି ଏବଂ ରୁମ୍ଟା ପୁରା ସଫା ରହିଛି, ଠିକ୍ ଭାବରେ ରହିଛି ଏବଂ ଭାଇବ୍ରେଟ୍ ମଧ୍ୟ, ଏନର୍ଜିର ଭାଇବ୍ରେଟ୍ ମଧ୍ୟ ବହୁତ ଭଲ ଅଛି। ଏଇଠି ଆପଣଙ୍କର କିଛି ବି ସମସ୍ୟା ନାହିଁ। ଏଇଟା ହେଉଛି ମାଆଙ୍କର ବେଡ଼ରୁମ୍। ଦେଖିଦେବା ମାଆଙ୍କ ବେଡ଼ରୁମ୍ରେ କ'ଣ ରହିଛି। ତ ବେଡ଼୍କୁ ଦେଖିନେବା, ଏନର୍ଜି ଲେବୁଲ୍ ବେଡ଼୍ ବହୁତ ଭଲ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଏ ରୁମ୍ରେ ଠିକ୍ଠାକ୍ ରହିଛି, ଏନର୍ଜି ଲେବୁଲ୍ ଏକଦମ ଠିକ୍ ରହିଛି, ଏଠି କିଛି ବି ପ୍ରୋବ୍ଲେମ୍ ନାହିଁ। ଏଠି ଏନର୍ଜି ଲେବୁଲ୍ ଜିରୋ ହେଇଯାଉଛି ଡ୍ୟୁ ଟୁ ୱାଟର ଲେବୁଲ୍।
ନାଇଁ,
ଆକୁ କରିପାରିବେ ପ୍ରତିକାର। ଆପଣ ଯଦି ଏଟାକୁ ରେଡ଼୍ କଲର୍ କରିଦେବେ, ଯେଉଁ କାନ୍ଥଟା ରହିଛି ବ୍ଲୁ ରହିଛି, ସାଉଥ୍ ଇଷ୍ଟଟା ସବୁବେଳେ ରେଡ଼୍ ରହିବ ବା ଲାଲ ରହିବ। ଏଇଟାକୁ କେବଳ ଲାଲ ରଙ୍ଗ କରେଇଦେବେ କିମ୍ବା ଅଧିକ ଲାଲ ଲାଇଟ୍ କରେଇଦେବେ, ଯେଉଁଟାକି ଏଥିରେ ଏନର୍ଜି ଚେଞ୍ଜେସ୍ ହେଇଯିବ ଏବଂ ଠିକ୍ ହେଇଯାଇପାରିବ। ତାକୁ ଛାଡ଼ିକି ଆପଣ ଚାହିଁଲେ ବି ଆର ବାହାର ପଟେ ମାଳତୀ ଗଛ ମଧ୍ୟ ଯଦି ଆପଣ ଲଗେଇ ଦିଅନ୍ତି, ତାହେଲେ ବି ତାର ଯେଉଁ ଫୁଲ ଗୁଡ଼ାକ ହେବ ବିଭିନ୍ନ ରଙ୍ଗର ହେବ, ଲାଲ ହେବ, ହଳଦିଆ ହେବ, ଧଳା ମଧ୍ୟ ହେବ, ଯେଉଁଟା ଏନର୍ଜି ବାଲାନ୍ସିଂ ମଧ୍ୟ ହେଇପାରିବ। ଆପଣ ଦୁଇଟାରୁ କେଉଁଟା ବି କରିପାରିବେ। ପରମାନେଣ୍ଟ କରିବା ପାଇଁ ଚାହିଁଲେ ଆକୁ ରେଡ଼୍ କରେଇ ଦିଅନ୍ତୁ।
ରେଡ଼୍ କଲର୍ କରିଦେଇପାରିବେ ଏବଂ ପଛପଟେ ମାଳତୀ ଗଛ ମଧ୍ୟ ଲଗେଇ ଦେଇପାରିବେ।
ରେଡ଼୍ କଲର୍ କରେଇଦେଲେ ଇଏ ବାଲାନ୍ସ ହେଇଯିବ। ମାଳତୀ ଗଛ ଗୁଡ଼ିଏ ଲଗେଇଦେଲେ ଏଇଟା ମଧ୍ୟ ଠିକ୍ ହେଇଯାଇପାରିବ। ଏଇଟା ହେଉଛି କିଚେନ୍, ବହୁତ ଭଲ ଅଛି, ଏକଦମ ସଫା ରହିଛି, ତଥାପି ଚେକ୍ କରିନେବା।
ପୁରା 100କୁ 100 ରହିଛି। କିନ୍ତୁ କିଚେନକୁ ଛାଡ଼ିକିରି ପାଣି ଯେଉଁ ରହିଛି, ଆପଣ ସେଇଠି ଧୁଆ ଧୁଇ କରୁଛନ୍ତି, ଠିକ୍ ଅଛି, କିନ୍ତୁ ପାଣିଟା ସଦାସର୍ବଦା ଐଶାନ୍ୟରେ ରହିବା କଥା। ରୋଷେଇ ଘରର ଐଶାନ୍ୟ କୋଣରେ ରହିବ, ନହେଲେ ଉତ୍ତର ଭାଗରେ ରହିଲେ ବି ଚଳିବ। କିନ୍ତୁ ଆପଣ ଯେହେତୁ ରୋଷେଇ ଘର ଠାରୁ ପାଣିଟାକୁ ଅଲଗା କରିଦେଇଛନ୍ତି ପୂର୍ବ ପାଖରେ, ସେଥିପାଇଁ ସେ ଆପଣଙ୍କୁ କିଛି ନେଗେଟିଭିଟି କରୁନି। ଠିକ୍ ଅଛି, ସେଇଟା ରହିଛି ମଧ୍ୟ ଠିକ୍ ହେବ, କିଛି ଆପଣଙ୍କୁ ସମସ୍ୟା କରିବନି। ସାର୍, ଏଇଟା ହେଉଛି ଆପଣଙ୍କର ବେଡ଼ରୁମ୍। ଏଇଠି ଦେଖିନେବା କ'ଣ ଏନର୍ଜି ଲେଭେଲ୍ ରହିଛି। 80 ଅଛି, 80 ଅଛି ଏନର୍ଜି। ଆପଣ ଯେଉଁ କଲର୍ ଲଗେଇନାହାନ୍ତି କି, ଏ ଟିକେ ବ୍ଲାକିସ୍ ରହୁଛି ସାଉଥଟା, ଏଇଟା ହେଉଛି ସାଉଥ୍ ଆଉ ୱେଷ୍ଟ। ତେଣୁ ଏଇ ସ୍କ୍ରିନ୍ଟା ଆପଣ ଦିନର ଦ୍ୱିତୀୟାର୍ଦ୍ଧରେ ସବୁବେଳେ ବନ୍ଦ ରଖିବେ, ସେକେଣ୍ଡ ହାଫ୍ରେ କେବେ ଖୋଲିବେନି। ଆମେ ଯଦି ଏଇଟା ଏବେ ବନ୍ଦ କରିଦେବା, ଆର ଅଟୋମେଟିକାଲି ଏନର୍ଜି ଲେଭେଲ୍ ବଢ଼ିଯିବ। କ'ଣ ହୁଏ କି ଦିନର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟକିରଣରେ ଯେଉଁ ନେଗେଟିଭିଟି ଗୁଡ଼ାକ ରହେ, ଦିନର ଦ୍ୱିତୀୟାର୍ଦ୍ଧରେ ପଶ୍ଚିମ ପଟୁ ଆସିଥାଏ। ତେଣୁ ପଶ୍ଚିମ ଝରକା ବହୁତ ସମୟ ବାସ୍ତୁଶାସ୍ତ୍ରରେ କୁହାଯାଇଛି କମ୍ ରଖିବା ପାଇଁ, କିମ୍ବା ଯଦି ବି ଅଛି ଦିନର ଦ୍ୱିତୀୟାର୍ଦ୍ଧରେ ବନ୍ଦ ରଖିବା ପାଇଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୋକିମ ଭାଇଙ୍କର ଏଇ ଯେଉଁ ରହିଛି ପଶ୍ଚିମ ପାଖରେ ରଖିଛନ୍ତି ଯେଉଁ ଝରକା, ସେ ତାକୁ ଏବେ ଖୋଲା ରଖିଛନ୍ତି, କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ବନ୍ଦ କରିଦିଅନ୍ତି। ଏବେ ଆମେ ଯେହେତୁ ଏଟାକୁ ଖୋଲା ରଖିଛୁ, ଏ 70% ଦେଖାଉଛି, କିନ୍ତୁ ଏଇ ରୁମ୍ର ଏନର୍ଜି 100% ଅଛି। ଅନ୍ୟ ଗୁଡ଼ାକ ଯେହେତୁ ସବୁ 100% ଅଛି, କିଛି ବି ଲସ୍ ଦେଖାଉନି। ତେବେ ଏଇଟାକୁ ଯଦି ବନ୍ଦ କରିଦିଆଯାଏ, କେବଳ ସ୍କ୍ରିନ୍ ମଧ୍ୟ ପକାଇ ଦିଆଯାଏ, ତେବେ ଏଇ ଘରର ଏନର୍ଜି 100% ହେଇଯିବ। ଆପଣଙ୍କର ଯଦି ପଶ୍ଚିମ ଝରକା ରହିଛି, ତେବେ ଦିନର ଦ୍ୱିତୀୟାର୍ଦ୍ଧରେ ସବୁବେଳେ ବନ୍ଦ କରିକି ରଖନ୍ତୁ, ଯାହା ଅକ୍ସିଜେନ୍ ଲେଭେଲ୍ ଘରେ ମେଣ୍ଟେନ୍ ହେଇକି ରହିବ ଏବଂ ପଜିଟିଭ୍ ଏନର୍ଜି ମଧ୍ୟ ଆପଣଙ୍କ ଘରେ ମେଣ୍ଟେନ୍ ହେଇକି ରହିବ। ଏକଦମ ଠିକ୍ ରହିଛି। ଏବଂ ଆପଣଙ୍କର ଟିଭିଟା ମଧ୍ୟ ନର୍ଥକୁ ରହିଛି। ଆପଣ ଏଇଠି ବସିକି ଯଦି ଟିଭି ଦେଖୁଛନ୍ତି, ତେବେ ମ୍ୟାଗ୍ନେଟିକ୍ ଫିଲ୍ଡର କିଛି ବି ପ୍ରଭାବ ନାହିଁ। ଏଇଟା ଏକଦମ ବେଷ୍ଟ ଜାଗା ଅଛି, ଆପଣ ଆରାମରେ ଏଠି ବସିପାରିବେ, ଆପଣ ହାପିନେସ୍ ମଧ୍ୟ ବହୁତ ଭଲ ରହିବ ଏ ଜାଗା। ଠିକ୍ ଅଛି, ତ ଚେକ୍ କରିନେବା, ଏଇଟା ଭଲ ଅଛି ତ, ସେମିତି ବି ଖାଲି ଆଖିକୁ ବି ସ୍ପଷ୍ଟ ଜଣାପଡ଼ୁଛି, ମେହସୁସ ହେଉଛି ବହୁତ ଭଲ। ତଥାପି ଦେଖିନେବା, ବହୁତ ଭଲ ରହିଛି, ପୁରା ମେଣ୍ଟେନ୍ ହେଇକି ରହିଛି ଯେହେତୁ ବହୁତ ଭଲ ଅଛି। ଏବଂ ଘଣ୍ଟା ମଧ୍ୟ ପୂର୍ବରେ ଠିକ୍ ଜାଗାରେ ଲାଗିଛି, ଟାଇମିଂ ଠିକ୍ଠାକ୍ ଅଛି, ଠିକ୍ ଅଛି ସବୁ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏବେ ଦେଖିଦେବା, ଏଇଟା ହେଉଛି ତମ ବେଡ଼ରୁମ୍, ତ ଦେଖିନେବା କ'ଣ ପରଫର୍ମ କରୁଛି, ତା ହାପିନେସ୍ କେତେ ଅଛି। ଏକଦମ 100, ଏକଦମ ବେଷ୍ଟ ଟୁ ବେଷ୍ଟ ଅଛି। ଏଠି ଯେଉଁ ତାର ରଖିଛି ସେ ଯେଉଁ ମେଡ଼ିସିନ, ଏଇଟା ରଖିବେନି। ଏ ଯେଉଁ ମେଡ଼ିସିନଟା ସେଠି ଯେଉଁ ରଖିଛି ରିମୋଟଟା ଟିକେ ବେଡ଼ରୁ ବାହାରକୁ ରଖିବେ, ଏବଂ ସବୁବେଳେ ବେଡ଼ରୁ 4 ଫୁଟ 5 ଫୁଟ ଦୂରରେ ମୋବାଇଲ ମଧ୍ୟ ରଖିବେ, କେବେ ହେଲେ ରଖିବେନି। ଯେଉଁଟାକି ପ୍ରତି 40 ସେକେଣ୍ଡରେ ଗୋଟେ ଟାୱାରରୁ ମୋବାଇଲକୁ କନେକ୍ଟ ଆସୁଛି। ଯଦି ଟାୱାର ଆଣ୍ଟି ଡିରେକ୍ସନ୍ ରହିଗଲା, ତାହେଲେ ମୋବାଇଲ ଆସିବା ଦ୍ୱାରା ମାନସିକ ସ୍ଥିତିରେ ସମସ୍ୟା ଆସିବ ବା ପ୍ରୋବ୍ଲେମ୍ ଆସିବ। ତେଣୁ ସବୁବେଳେ ମୋବାଇଲକୁ ଆଭଏଡ଼ କରିବେ ଯେତେ ଠିକ୍ ରହିବ। ତେବେ ଏ ଏନର୍ଜି ଲେଭେଲ୍ ବହୁତ ଭଲ ରହିଛି। Thank you, maintain କରିକି ରଖୁଛ। ଏବେ ତମ ଏ ବେଡ଼ରୁମ୍ ରିନୋଭେସନ୍ ଚାଲିଛି, ବହୁତ ଭଲ ଜାଗାରେ ଅଛି।
ଆଜ୍ଞା। ଆଜ୍ଞା, ସେ ଏବେ ତ ରେନୋଭେସନ୍ ଚାଲିଛି, ତ କେଉଁ କଲର୍ କଲେ ବେଟର୍ ହେବ ଆପଣ ସଜେଷ୍ଟ କରିବେ?
ତମ ପାଇଁ ଏଇ ଯେଉଁ ରହିଛି ଏବେ ବି ରେଡ଼୍ ରହିଛି ଦକ୍ଷିଣ ପାଖଟା, ଦକ୍ଷିଣ ପାଖ ରେଡ଼୍ ରହିଲେ ତମ ପାଇଁ ବେଷ୍ଟ ହେବ। ବାକି ଆପଣଙ୍କର କଲର୍ ହ୍ୱାଇଟ୍ ହେଇପାରିବ କିମ୍ବା ୟେଲୋ ହେଇପାରିବ, ଅଦର କଲର୍ ବି କରିପାରିବେ। ଯେତେ ଲାଇଟ୍ କଲର୍ ହେବ ବହୁତ ଭଲ ହେବ, ଗ୍ରେ କଲର୍ ବି କରିପାରିବ, କିନ୍ତୁ ଦକ୍ଷିଣ ଭାଗଟା ଯେଉଁ କଲର୍ ଅଛି ସେଟା ବେଷ୍ଟ ଅଛି। ଆଉ ରେଡ଼୍ ହିଁ ହେବା ଉଚିତ, ରେଡ଼୍ ଆଉ ପିଙ୍କ ବହୁତ ବେଷ୍ଟ ହେବ ତମର। ତେବେ ଚେକ୍ କରିନେବା ଏବେ ଏନର୍ଜି ଲେଭେଲ୍ କ'ଣ ରହିଛି। ଏଇଟା 50 ଦେଖାଉଛି, କାରଣ ଏଇଟା ଯେହେତୁ କାମ ଚାଲିଛି, ଅଳିଆ ହେଇକି ରହିଛି, ଏଇଟା ସଫା ହେଇଗଲେ 100 ରହିବ। ବାକି ମିରର ପ୍ରତି ଟିକେ ଧ୍ୟାନ ଦେଲେ ଏଇଟା ଠିକ୍ ରହିବ। ଏବେ ଦେଖିନେବା ଲିଫ୍ଟଟା କେମିତି ରହିଛି। ଏଇଟା ତ ୱେଷ୍ଟରେ ରହିଛି, ଠିକ୍ ରହିଛି, ସାଉଥ ୱେଷ୍ଟରେ ରହିଛି, ତଥାପି ଏନର୍ଜି ଲେଭେଲ୍ ତାର ଚେକ୍ କରିନେବା। ଏକଦମ ବେଷ୍ଟ ରହିଛି, କିଛି ବି ଇଫେକ୍ଟ ନାହିଁ, ତାର ବାଲାନ୍ସିଂ, ଏନର୍ଜି ବାଲାନ୍ସିଂ ଏକଦମ ଠିକ୍ ରହିଛି। ଦେଖନ୍ତୁ ଭାଇ, ଆପଣଙ୍କ ଘରକୁ ପୁରା ଜିଓପାଥି ପଦ୍ଧତିରେ ଆମେ ସ୍କାନିଂ କଲୁ, ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି କୌଣସି ଜାଗାରେ ବି ଦେଖେଇଲାନି ଏବଂ ଜିଓପାଥିକ୍ ଟ୍ରେସ୍ ଆପଣଙ୍କ ଘରେ ନାହିଁ, ଯାହା ବହୁତ ଭଲ ଏନର୍ଜି ରହିଛି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଏତେଟା ସମସ୍ୟା ରହିବନି। ସାଧାରଣତଃ ଛୋଟ ଛୋଟ କିଛିଟା ଆପଣଙ୍କର ସମସ୍ୟା ରହିଛି, ଯେଉଁଟା ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ସାଉଥ୍ ଇଷ୍ଟ କି ଛାଡ଼ିକି ସାଉଥରେ ଜଳ ରହିଛି, ଗୋଟେ ସୁଇମିଂ ପୁଲ୍ଟେ ରଖିଛନ୍ତି। ତେବେ ସେଇ ସୁଇମିଂ ପୁଲ୍ର ଉପର ଯେଉଁ କାନ୍ଥ ରହିଛି, ୱାଲ୍ଟି ରହିଛି, ତାର କଲର୍ ବ୍ଲୁ କରିଛନ୍ତି। ତାର କଲର୍ଟା ଯଦି ଆପଣ ରେଡ଼୍ କରିଦେବେ ତେବେ ସେଇଟା ମଧ୍ୟ ବାଲାନ୍ସ ହେଇଯିବ, କାହିଁକିନା ଘରଟା ବହୁତ ବଡ଼ ଏରିଆ ହେଇଥିବାରୁ ସେଇଟା ଏତେ ଇଫେକ୍ଟ ଆପଣଙ୍କୁ କରୁନି, କିନ୍ତୁ ଟାଇମ୍ ପଞ୍ଚୁଆଲରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କରିବ। ସେଇଟା ଯଦି କରିଦେବେ, ରେଡ଼୍ କଲର୍ କରିଦେବେ, ରେଡ଼୍ ଲାଇଟ୍ ଲଗେଇଦେବେ, ତେବେ ବେଷ୍ଟ ଟୁ ବେଷ୍ଟ ଏନର୍ଜି ହେଇଯିବ, ସେଇଟା ମଧ୍ୟ ଠିକ୍ ହେଇଯିବ।
ବାସ୍ତୁ ଟେକ୍ନୋଲୋଜି ଯେଉଁ ସାଇନ୍ସ, ମୁଁ ତ କହିବି ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ, ଯେଉଁମାନେ ଘର ତିଆରି କରୁଛନ୍ତି କିମ୍ବା ଯେଉଁମାନେ ତାଙ୍କର ଅଫିସ୍ ତିଆରି କରୁଛନ୍ତି ଏବଂ ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, ଯେହେତୁ ଇଏ ଗୋଟେ ସାଇନ୍ସ, ବିଜ୍ଞାନ, ଏଥିରେ କୌଣସି ପ୍ରକାରର ଶାସ୍ତ୍ର ନାହିଁ କି କୌଣସି ପ୍ରକାରର ଧର୍ମ ନାହିଁ କି କୌଣସି ପ୍ରକାର ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ,
ତେଣୁ ଯେଉଁମାନେ ଘର ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି, ଯଦି ତା ଆଗରୁ ଟିକେ କନସଲ୍ଟ କରିଦେଇପାରିବେ ବାସ୍ତୁଶାସ୍ତ୍ରବାଲାକୁ, ତାହେଲେ ଯେଉଁ ଛୋଟ ମୋଟ ଭୁଲ ଭଟକା ହେଉଛି ସେ ଆଉ ହେବନି ଏବଂ ତାଙ୍କର ରହଣି ସହଣି ସବୁ ସୁଖମୟ ହେବ।
ଦର୍ଶକ ବନ୍ଧୁ, ଦେଖିଲେ ତ ଆମେ ଆସିଥିଲୁ ସିଲଭର ସିଟିର ସେଇ ବ୍ୟକ୍ତିତ୍ୱ ଯିଏ ନିଜ ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ଆମର ପ୍ରିୟ ମୋକିମ ଭାଇଙ୍କ ଘରକୁ। ତାଙ୍କ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖିଲୁ ଘରର ଏନର୍ଜି ବହୁତ ଭଲ ଅଛି, ସାମାନ୍ୟ କିଛି ଛୋଟ ବଡ଼ ସମସ୍ୟା ରହିଛି। ଆମେ ତାଙ୍କୁ ଯେଉଁ ଜିଓପାଥି ପଦ୍ଧତିରେ ପରାମର୍ଶ ଦେଲୁ, ଯଦି ସେ ସେଇ ପରାମର୍ଶକୁ ଗ୍ରହଣ କରିକି କରନ୍ତି, ତାଙ୍କର ଯେଉଁ ଛୋଟ ମୋଟ ସମସ୍ୟା ରହିଛି ତାକୁ ସମାଧାନ କରନ୍ତି, ତେବେ ସେ ତ ବହୁତ ଖୁସିରେ ରହିବେ। ଯଦି ଆପଣଙ୍କର ବି କିଛି ବାସ୍ତୁ ସମସ୍ୟା ରହିଛି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ଜାଗାରେ। ରହୁଛି, ନମସ୍କାର।